ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆପଣମାନେ ତ ରୋହି ମାଛକୁ ନିଶ୍ଚିତ ତରକାରୀ ବନେଇଥିବେ। ତ ଆଜି ମୁଁ ଗୋଟେ ନୂଆ ଶୈଳୀରେ ରୋହି ମାଛର ତରକାରୀ କରିକି ବତେଇବି। ରୋହି ମାଛର ମସଲା ତରକାରୀ କରିଛି। ତ ଥରେ ମୋ ଷ୍ଟାଇଲରେ ଏମିତି ରୋହି ମାଛର ମସଲା ତରକାରୀ ଘରେ ବନେଇକି ଖାଆନ୍ତୁ, ଆପଣ ଥରେ ଜାଗାରେ ଚାରିଥର ଭାତ ଖାଇବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ସୁପର ଟେଷ୍ଟି ରୋହି ମାଛ ମସଲା ତରକାରୀ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ। ତ ଏଥିପାଇଁ ପ୍ରଥମେ ମୁଁ 1 କେଜି ରୋହି ମାଛ ନେଇଯାଇଛି। ଆକୁ ଭଲ ଭାବରେ ଧୋଇ କରି ରଖିଦେଇଛି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ବଟା ଦେଇଦେଉଛି। ଏସବୁକୁ ଗୋଳେଇ ଦେଉଛି। ସାଧାରଣତଃ ଆମେ ମାଛ ଭାଜିଲା ବେଳେ ଏମିତି ଲୁଣ ହଳଦୀ ଗୋଳେଇକି ମାଛ ଭାଜିଥାଉ, କିନ୍ତୁ ଏଥିରେ ଅଦା ରସୁଣର ବଟା ପଡ଼ିଛି, ନିହାତି ଭାବରେ ଏହାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ଏସବୁକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ୟା ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ତ ମସଲାରେ ମୁଁ ଏସବୁକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପେଷ୍ଟ କରିକି ରଖିଦେଇଛି। ଏପଟେ ଅଦା ରସୁଣର ପେଷ୍ଟ ରଖିଦେଇଛି। ତ ଅଦା ରସୁଣ ପେଷ୍ଟ ଅଲଗା କରିଛି ଆଉ ପିଆଜର ପେଷ୍ଟ ଅଲଗା କରିଛି। ଏପଟେ ଦୁଇଟି ଟମାଟରକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଆଗରୁ ମୁଁ ଏମିତି ମସଲାକୁ ରେଡ଼ି କରିକି ରଖିଦେବେ। ଆଉ ଗ୍ୟାସ୍ରେ ଏବେ କରେଇ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତ ସୋରିଷ ତେଲରେ ହିଁ ମାଛ ତରକାରୀ କରିବେ, ଯାହାଦ୍ୱାରା ମାଛର ଟେଷ୍ଟ ବହୁତ ହିଁ ଭଲ ଆସିବ। ତ ତେଲ ପୁରା ତାତିଗଲା ପରେ ଏଥିରେ ମାଛ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏମିତି ଗୋଟି ଗୋଟି କରିକି ଦେଇଦେବି। ଟିକେ ଛାଡ଼ି ଛାଡ଼ି କରିକି ଦେଉଛି, ଯାହାଦ୍ୱାରା ମାଛ ଗୁଡ଼ିକ ଯେମିତି ଜଏଣ୍ଟ ନ ହେଇଯାଉ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼୍ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିଦେଉଛି, ହାଲକା ବ୍ରାଉନ୍ କଲର୍ ହେବା ଯାଏ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି, ଯାହାଦ୍ୱାରା ଆ ଭିତର ଅଂଶ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। ତ ମାଛ ଭଜାଟି ଦୁଇ ସାଇଡ଼ରୁ ଲାଲ ହେଇଯାଇଛି ଆଉ ଭଲ ଭାବେ ଭାଜି ମଧ୍ୟ ହେଇଗଲାଣି, କଲର୍ ମଧ୍ୟ ବହୁତ ଭଲ ଆସିଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଆଉ ବାକି ଯେଉଁ ମାଛ ଗୁଡ଼ିକ ରହିଯାଇଛି, ଏଇ ତେଲରେ ଦେଇଦେବି। ତ ମାଛ ତକ ଦେଇସାରିଲା ପରେ ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଦୁଇ ସାଇଡ଼୍ ଏମିତି ଲାଲ ହେବା ଯାଏ ଭାଜି ଦେଉଛି। ତ ମାଛ ଗୁଡ଼ିକ ସବୁ ଭାଜି ହେଇଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ମାଛ ଭଜାକୁ କାଢ଼ିକି ଗୋଟେ ଜାଗାକୁ ଏମିତି ରଖିଦେଇଛି। ଆକୁ ଆପଣ ଖାଲି ପାଟିରେ ମଧ୍ୟ ଏମିତି ଖାଇପାରିବେ। ତ ଏଇ ମାଛ ତରକାରୀରେ ମୁଁ ଆଳୁ ଦେବି, ସେଥିପାଇଁ ମୁଁ ତିନୋଟି ଆଳୁ ନେଇଯାଇଛି। ଆଳୁକୁ ଏମିତି ସରୁ ସରୁ କରିକି କାଟି ଦେଇଛି, ଆର ଚୋପା ଅଛି। ତାପରେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଘୋଡ଼େଇ ଘୋଡ଼େଇ ଏମିତି ଭାଜି ଦେଉଛି, ଯେ ପର୍ଯ୍ୟନ୍ତ ଆଳୁଟି ଟିକେ ଲାଲ ନ ହେଇଯାଇଛି। ତ ଆଳୁଟି ଏମିତି ଲାଲ ହେଇ ଆସିଲାଣି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ସେଇ ତେଲରେ ମୁଁ ହାଫ୍ ଚାମଚରୁ କମ୍ ଫୁଟଣ ଟିକେ ଫୁଟେଇ ଦେଉଛି, ଯାହାଦ୍ୱାରା ମାଛ ତରକାରୀର ବାସ୍ନା ବହୁତ ଭଲ ହେବ। ତାପରେ ପିଆଜ ଯେଉଁ ଦୁଇଟି ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ପିଆଜର ବାସ୍ନା ନ ଯିବା ଯାଏ ଆକୁ ଭଲ ଭାବରେ ଏମିତି କଷି ଦେଉଛି। ତାପରେ ଏଥିରେ ଅଦା ରସୁଣର ବଟାକୁ ଦେଇଦେଉଛି। ତ ଗ୍ୟାସଟିକୁ ଏବେ ମୁଁ ମିଡ଼ିୟମ୍ ରଖିଛି ଆଉ ଏହାର ପାଣି ମରିବା ଯାଏ ଆକୁ ଏମିତି ଫ୍ରାଏ କରିଦେଉଛି, ଯେ ପର୍ଯ୍ୟନ୍ତ ଅଦା ରସୁଣଟି ଭଲ ଭାବେ କଷି ନ ହେଇଯାଇଛି। ତ ଅଦା ରସୁଣଟି କଷି ହେଇଗଲାଣି। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଧନିଆ ଗୁଣ୍ଡ ଗୋଟେ ଚାମଚରୁ କମ୍ ଦେଇଦେଉଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏଇ ମାଛ ତରକାରୀଟି କଲର୍ ଭଲ ଆସିବା ପାଇଁ ମୁଁ ଏଥିରେ ହାଫ୍ ଚାମଚରୁ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ତରକାରୀରେ ଦେଖିକି ଲୁଣ ଦେଇଦେଉଛି। ଆଗରୁ ମାଛ ଭାଜିଲା ବେଳେ ଲୁଣ ଦିଆହେଇଥିଲା, ସେ ଅନୁସାରେ ଦେଖିକି ଲୁଣ ଦେବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି କଷି ଦେଉଛି, ଯାହାଦ୍ୱାରା ମସଲାଟି ଯେମିତି ନ ଲାଗିଯାଉ। ତାପରେ ଦୁଇଟି ଟମାଟୋ ଯେଉଁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ଟମାଟୋ ଦେଇସାରିଲା ପରେ ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆର ପାଣି ମରିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଏବେ ମୁଁ ଗ୍ୟାସକୁ ଟିକେ ସିମ୍ କରିଦେଇଛି ଆଉ ଆକୁ କଭର୍ କରିଦେଉଛି, ଯେ ପର୍ଯ୍ୟନ୍ତ ଟମାଟୋ ଟିକେ ନ ସିଝି ଯାଇଛି। ଏବେ ମୁଁ ଏହାର କଭରଟିକୁ କାଢ଼ି ଦେଉଛି। ଏବେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ତାପରେ ମସଲାଟିକୁ ଭଲ ଭାବେ କଷି ଦେଉଛି, ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ତ ମସଲାର ପାଣି ମରି ଆସିଲାଣି ଆଉ କଷି ମଧ୍ୟ ହେଇଗଲାଣି, ଏମିତି ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଦେଇଦେବି। ଆଳୁକୁ ଦେଇସାରିଲା ପରେ ମସଲା ସହିତ ଆଳୁକୁ ଟିକେ କଷି ଦେଉଛି, ଯାହାଦ୍ୱାରା ଆଳୁଟି ମସଲାରେ କଷି ହେଇକି ଟିକେ ସିଝିଯିବ। ତ ଆଳୁଟି ଏମିତି ମସଲା ସହିତ କଷି ହେଇ ଆସିଲାଣି। ତାପରେ ମୁଁ ଏଥିରେ ଉଷୁମ ପାଣି ଦେଇଦେଉଛି। ତ ପାଣି ମୁଁ ଏଠି ଟିକେ ଅଧିକ ଦେଇଛି, ଯାହାଦ୍ୱାରା ଆଳୁ ଆଉ ଟିକେ ସିଝିଯିବ। ତାପରେ ଏସବୁକୁ ଏମିତି ଗୋଳେଇ ଦେଉଛି। ତାପରେ ଆକୁ ମୁଁ କଭର୍ କରିଦେଇଛି ଯେପର୍ଯ୍ୟନ୍ତ ତରକାରୀଟି ଫୁଟି ନ ଆସିଛି ଆଉ ଆଳୁ ମଧ୍ୟ ଟିକେ ସିଝି ନ ଯାଇଛି। ତ ତରକାରୀଟି ଫୁଟି ଆସିଲା ବେଳେ ମୁଁ ଏଥିରେ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି। କସୁରୀ ମେଥି ପତ୍ର ଦେବା ଦ୍ୱାରା ମାଛର ଝୋଳ ଟେଷ୍ଟ ଆଉ ଟିକେ ବଢ଼ିଯିବ। ତାପରେ ଆକୁ କଭର୍ କରିଦେଉଛି। ତ ଆଳୁଟି ସିଝିଗଲାଣି ଆଉ ଝୋଳ ମଧ୍ୟ ଟିକେ ମରିଗଲାଣି। ତାପରେ ଏଥିରେ ମୁଁ ମାଛକୁ ଦେଇଦେବି। ତ ମାଛକୁ ଦେଇସାରିଲା ପରେ ମୁଁ 3ଟି କଞ୍ଚା ଲଙ୍କାକୁ ଏମିତି ଚିରିକି ରଖିଛି, ଆ ଉପରେ ଦେଇଦେବି, ଯାହାଦ୍ୱାରା ଝୋଳର ଟେଷ୍ଟ ଆଉ ଟିକେ ଭଲ ଆସିବ। ତାପରେ ଆକୁ ଏମିତି କଭର୍ କରିଦେଉଛି। ମାଛକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ଦେଉଛି। ତ ମାଛ ତରକାରୀ ମୋର ରେଡ଼ି ହେଇଗଲାଣି। 1-2 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତ ଆଜିର ଏଇ ସୁପର ଟେଷ୍ଟି ମାଛ ମସଲା ତରକାରୀଟି ମୋର ରେଡ଼ି ହେଇଯାଇଛି। ଏମିତି ହିଁ ରୋହି ମାଛର ମସଲା ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।